ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ଏଇ ଦେଶ ଆଉ ଏଇ ମାଟି, ଏଇ ଭାରତ ବର୍ଷ, ଏଇ ଦେଶରେ ଏଇ ମାଟିରେ ଆମେ ଜନ୍ମ ହେଇଛେ। ଏ ଭାରତ ଭଳି ଦେଶ ମିଳିବନି ଆଉ ଭାରତ ଭଳି ମାଟି ମିଳିବନି। ସେଇ ଭାରତ ବର୍ଷରେ ବା ସେଇ ଭାରତ ବର୍ଷ ଏମିତି ଏକ ଉପାସନାର ସଂସ୍କୃତି, ଯୋଉଠି ସକଳ ଗୁରୁ ସମ୍ପ୍ରଦାୟ। ସେଇଥିପାଇଁ ଶାସ୍ତ୍ରରେ କୁହାଗଲା, ସଦା ଶିବ ସମାରମ୍ଭ ଶଙ୍କରାଚାର୍ଯ୍ୟ ମଧ୍ୟମା ଅସ୍ମାକ ଚାରୁ ପର୍ଯ୍ୟନ୍ତ ବନ୍ଦେ ଗୁରୁ ପରମ୍ପରା। बोल भक्त वत्सल भगवान की। ସଦାଶିବ ସମାରମ୍ଭା ଶଙ୍କରାଚାର୍ଯ୍ୟ ମଧ୍ୟମା ଅସ୍ମାକ ଚାରୁ ପର୍ଯ୍ୟନ୍ତ ବନ୍ଦେ ଗୁରୁ ପରମ୍ପରା। ଏ ଭାରତ ବର୍ଷ ହଉଛି ସକଳ ମୁନି ଋଷି ମାନଙ୍କର ଦେଶ, ଆଉ ପୁଣି ଏ ଭାରତ ବର୍ଷ ହଉଛି ସକଳ ବର୍ଷ ମାନଙ୍କ ଭିତରେ ଶ୍ରେଷ୍ଠ। ଆଉ ଯେତିକି ଭଗବାନଙ୍କର ଆପଣ 24 ଅବତାର କଥା କୁହନ୍ତୁ, 10 ଅବତାର କଥା କୁହନ୍ତୁ, ସେଇ 24 ଅବତାର ମଧ୍ୟ ଭାରତ ବର୍ଷରେ ପ୍ରକଟ ହେଲେ, ସେ 10 ଅବତାର ମଧ୍ୟ ଏଇ ଭାରତ ବର୍ଷରେ ପ୍ରକଟ ହେଲେ। ତାହେଲେ ଏ ପୁଣ୍ୟତୟା ଭାରତ ଭୂମିରେ ଆମେ ଜନ୍ମ ହେଇଛେ। ରାମ ଲକ୍ଷ୍ମଣ ମଧ୍ୟ ଯେତେବେଳେ ଲଙ୍କାକୁ ଯାଇଥିଲେ, ସାନ ଠାକୁର ଲକ୍ଷ୍ମଣ କହିଲେ, ଆମେ କାହିଁ ସେ ଅଯୋଧ୍ୟାକୁ ଯିବା? ଆମେ କଣ ପାଇଁ ସେ ଅଯୋଧ୍ୟାକୁ ଯିବା? ଏ ତ ଜଙ୍ଗଲ ଜାଗା, ଏଠି ତ ସୁନାର ନଗରୀ ନା, ଲଙ୍କା ସୁନାର ନଗରୀ, ଆମେ ସୁନାର ନଗରୀ ରହିଯିବା, କାହିଁ ସେ ଜଙ୍ଗଲକୁ ଯିବା? ଏ ସମୟରେ ରାମ କଣ ଉତ୍ତର ଦେଲେ ଜାଣନ୍ତି? ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆମ ଜନନୀ ଆଉ ଗୋଟେ ହେଲା ଆମ ଜନ୍ମଭୂମି, ଯାହାକି ସ୍ୱର୍ଗ ଠାରୁ ମଧ୍ୟ ମହାନ। ଗୋଟିଏ ମା ଆଉ ଗୋଟେ ମାଟି ବା ଆମ ଜନ୍ମଭୂମି, ଏ ସ୍ୱର୍ଗ ଠାରୁ ମଧ୍ୟ ମହାନ। ତ ସେଇ ଭାରତ ବର୍ଷରେ ଆମେ ଜନ୍ମ ହେଇଛେ। ଏ ସଂସ୍କୃତି ହଉଛି ଉପାସନାର ସଂସ୍କୃତି। ଏଇ ଯୋଉ କଥାକୁ ଆମେ ମଧ୍ୟ ଶୁଣିବା, ଏଇ କଥା ଯାଜ୍ଞବଲ୍କ୍ୟ ଆଉ ଭରଦ୍ୱାଜଙ୍କର କଥାରୁ ଆସିଅଛି। ପୁଣି ଶଙ୍କର ଭଗବାନ ଆଉ ପାର୍ବତୀ ମାଙ୍କର କଥୋପକଥନରୁ ମଧ୍ୟ ଏଇ କଥା ଆସିଅଛି। କାରଣ ଗୋଟିଏ ସ୍ଥାନରେ ତ୍ରିବେଣୀ ସଙ୍ଗମ ହୁଏ, ତ୍ରିବେଣୀ ସଙ୍ଗମ ହୁଏ। ବହୁତ ସାଧୁସନ୍ଥ ମାନେ, ସକଳ ମୁନି ଋଷି ମାନେ ଆସି ସେଇ ସ୍ଥାନରେ ବିରାଜମାନ କରନ୍ତି। ଏବଂ ସେଇଠି ଥରେ ଯାଜ୍ଞବଲ୍କ୍ୟ ଋଷି ଆସିକିରି ପହଞ୍ଚିଥିଲେ। ଯାଜ୍ଞବଲ୍କ୍ୟ ଋଷି ଜଣେ ମହାନ ଋଷି ଆଉ ଜଣେ ସାଧନ ନିଷ୍ଠ ସନ୍ଥ ମୁନି ଋଷି, ମାନେ ଜଣେ ଋଷି ସିଏ ଆସିକିରି ପହଞ୍ଚିଥିଲେ ଏବଂ ଭରଦ୍ୱାଜ ମୁନି ମଧ୍ୟ ଆସିଥିଲେ। ଯେହେତୁ ସେଇ ସ୍ଥାନଟି ଭରଦ୍ୱାଜ ମୁନିଙ୍କର ଆଶ୍ରମ, ଭରଦ୍ୱାଜ ମୁନି ଟିକେ ଇଚ୍ଛା ପ୍ରକାଶ କଲେ ଯେ ଯଦି ଯାଜ୍ଞବଲ୍କ୍ୟ ଋଷି କିଛି ଦିନ ରହିଯାନ୍ତି, ତାହେଲେ ଆମେ ତାଙ୍କର ମୁଖାରବିନ୍ଦରୁ ଟିକେ ଭଗବାନଙ୍କର କଥାକୁ ଶ୍ରବଣ କରିବା ଆଉ ଭଗବାନଙ୍କର କଥା ଶ୍ରବଣ କରି ଟିକେ ଆମ ଜୀବନକୁ ଆମେ ଧନ୍ୟ କରନ୍ତୁ। ସେ ଏଇ କଥାକୁ ମନରେ ଧାରଣ କଲେ ଏବଂ ତତ୍ପରେ ଏକ କଥାର ଆୟୋଜନ କଲେ। ଯାଜ୍ଞବଲ୍କ୍ୟ ଋଷିକୁ ବ୍ୟାସାସନରେ ଆସି ବିରାଜମାନ କଲେ। ଇଏ ଶ୍ରୋତା ହେଇକରି ତଳେ ପଚାରିଲେ, ଇଏ ଶ୍ରୋତା ହେଇକରି ତଳେ ପଚାରିଲେ। ଅର୍ଥ ଆମ ସମସ୍ତଙ୍କର ଆପଣମାନେ ଲକ୍ଷ୍ୟ କରିଥିବେ, ବକ୍ତା ହେବା ପାଇଁ ସମସ୍ତଙ୍କର ଇଚ୍ଛା, କିନ୍ତୁ କାହାର ଶୁଣିବା ପାଇଁ ଇଚ୍ଛା ହୁଏ। ଜଣେ ମହନ୍ତ ଅଛନ୍ତି, ହାତିଆଖେଡ଼ା ମଠର ମହନ୍ତ ପୁରୀର। ସେ କହିବେ, ବାବା ଆପଣ ଗୋଟେ ସୁନ୍ଦର କଥା କରୁଛନ୍ତି, ଆପଣଙ୍କର ଗୁରୁଦେବ ଗୋଟେ ସୁନ୍ଦର କଥା କରୁଛନ୍ତି, କେତେ ସବୁ ସୁନ୍ଦର କଥା କହୁଛନ୍ତି, କିନ୍ତୁ ସମସ୍ତଙ୍କୁ ମୁଁ ଏତିକି କହିବା ପାଇଁ ଚାହେଁ, କହିବା ଠାରୁ ଶୁଣିବାଟା ଭଲ। ସେ ଥରେ ରାତି 12ଟା ବେଳକୁ ଆମ ସହିତ କଥା ହଉଥିଲେ, ଆଉ ଯେତେବେଳେ କଥା ହେବେ ତାଙ୍କର କାନ୍ଦିବାଟା ଥୟ। ଯେତେବେଳେ ଆମ ସହିତ ସେ କଥା ହେବେ, ସେ ମହାରାଜ କାନ୍ଦିବାଟା ଥୟ। ସିଏ ତାଙ୍କର ଅନୁଭୂତି ସେ କହୁଥିଲେ ଏବଂ କହିଲେ, ମହାରାଜ, କଥାଟା କହିବା ପୂର୍ବରୁ ଆମେ ଆଉ ଶୁଣିବାଟା ଭଲ। ଯଦି ଆମେ ସମସ୍ତ ସାଧୁସନ୍ଥ ମାନଙ୍କର ମୁଖାରବିନ୍ଦରୁ ଶୁଣିବା, ତାହେଲେ ଆହୁରି ଆମ ଜ୍ଞାନ ପରିପକ୍ୱତା ଲାଭ କରିବ। ଆଉ ଯିଏ କହିବ ମୁଁ ତ ସବୁ ଜାଣିଛି, ଆଉ କଣ ରାମଚରିତ ମାନସ ଟୋଟାଲି ପୁରା ମୋ ମୁହଁରେ, ମୁଁ ମୁଖସ୍ଥ, ମୋର ପୁରା ମୁଖସ୍ଥ, ମତେ ଯିଏ ଯୋଉଠୁ ପଚାରିବ ମୁଁ କହିଦେବି, ମୋର ଅସୁବିଧା କିଛି ନାହିଁ। ସେଇ ତ ସେଇ କଥା, ଆଉ କଣ? ଆଜି ଆମେ ଶୁଣିଲେ ଶିବ ପାର୍ବତୀ ବିବାହ, ପୁଣି ଆସନ୍ତାକାଲି ଶୁଣିବା ରାମ ପ୍ରକଟ, ପୁଣି ଶୁଣିବା ସୀତା ବିବାହ, ରାମ ସୀତାଙ୍କ ବିବାହ, ପୁଣି ବନବାସ ପ୍ରସଙ୍ଗ ଶୁଣିବା। ଇଏ ତ ସେଇ କଥା, କଣ ଅଲଗା କଥା କିଛି ଗୋଟେ ହୁଅନ୍ତା କି? ଅଲଗା କଥା କିଛି ଗୋଟେ ହୁଅନ୍ତା କି? ହଁ, ବତାନ୍ତି ବସନ ଶୁଣନ୍ତି ତ ସେଇ କଥାକୁ ସେଇ କଥାକୁ ସେଇ କଥାକୁ ସେଇ କଥା କଣ ଶୁଣିବୁ ବସିକି ଯାଇ? କଣ ଜାଣିବୁ? ମୁଁ ତ ସବୁ ଜାଣିଛି ନା। ଜାଣିଛି ରାମ ବନବାସ ଗଲେ, ଜାଣିଛି ରାମ ସୀତାକୁ ବିବାହ ହେଲେ, ମୁଁ ଜାଣିଛି ପ୍ରଥମ ଦିନ ଶିବ ପାର୍ବତୀ ବିବାହ ହୁଏ, ମୁଁ ଜାଣିଛି। ଆଉ କଣ ଯାଇକି ବସିକି ଶୁଣିବୁ? ଯିଏ କୁହେ ମୁଁ ଜାଣିଛି, ସେ କିଛି ଜାଣିନି। କାରଣ ଶ୍ରୀମଦ ଭଗବତ ଗୀତା ଦୃଷ୍ଟିକୋଣରୁ ଆମର ଚାରି ପ୍ରକାର ଭକ୍ତି ଅଛନ୍ତି: ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ ଆଉ ଗୋଟେ ଜ୍ଞାନୀ। ଯେ ଜ୍ଞାନୀ ସବୁବେଳେ ତାର ଜାଣିବା ପାଇଁ ଇଚ୍ଛା। ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜ, ତାଙ୍କୁ ଆପଣ ଯେତେବେଳେ ଦେଖିବେ ସେ ସବୁବେଳେ ପଢୁଥିବେ, ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ସବୁବେଳେ ଅଧ୍ୟୟନ କରୁଥିବେ, ସବୁବେଳେ ସେ ପଢୁଥିବେ। ପଢିଲେ ହିଁ ଜାଣିବ। ବହିକୁ ପଢ, ଗ୍ରନ୍ଥକୁ ପଢ, ଗ୍ରନ୍ଥକୁ ଅଧ୍ୟୟନ କର, ତାହେଲେ ଯାଇକି ଜାଣିବ। ଆଉ ପଢିବନି, ଖାଲି କହିବ ମୁଁ ସବୁ ଜାଣିଛି, ମୁଁ ଜ୍ଞାନୀ, ମୋଠୁ ପଣ୍ଡିତ ମୋଠୁ ଜ୍ଞାନୀ କିଏ ଜଗତରେ ନାହାନ୍ତି। ଗୀତାରେ କୁହାଗଲା ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହଂ ଇତି ମନ୍ୟତେ। ଯିଏ କୁହେ ମୁଁ କରିଛି ମୁଁ କରିଛି, ସେ କିଛି କରିନି, ସେ କିଛି ମଧ୍ୟ ଜାଣିନି। ଯାଜ୍ଞବଲ୍କ୍ୟ ଋଷି କେତେ ଜ୍ଞାନୀ ଥିଲେ, କିନ୍ତୁ ସିଏ ମଧ୍ୟ ବ୍ୟାସାସନରେ ବସି ରାମ କଥା ଆରମ୍ଭ କରନ୍ତି ତ ଭରଦ୍ୱାଜ ମୁନି ପ୍ରଶ୍ନ କଲେ ଯାଜ୍ଞବଲ୍କ୍ୟ ମୁନିକୁ। କଣ ପ୍ରଶ୍ନ କଲେ? ଅତି ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସ ମହାରାଜ କଲମ କରୁଛନ୍ତି। ସୋପି ରାମ ମହିମା ମୁନିରାୟ, ସୋପି ରାମ ମହିମା ମୁନିରାୟ, ସୋପି ରାମ ମୁନି, ସୋପି ରାମ ମହିମା ମୁନିରାୟ। ଶିବ ଉପଦେଶ କରତ କରିଦାୟ, ସୋପି ରାମ ମହିମା ମୁନିରାୟ, ଶିବ ଉପଦେଶ କରତ କରିଦାୟ, ସୋପି ରାମ ମହିମା ସୁନିରାୟ। ବୋଲ ରାମଚନ୍ଦ୍ର ଭଗବାନ କି। ତ ହେ ମୁନିରାଜ, ଆମେ ସମସ୍ତେ ରାମ ରାମ ଗାଉଛେ, ଶିବ ମଧ୍ୟ ରାମ ନାମ ଗାଉଛନ୍ତି। ମତେ ଆପଣ ଗୋଟେ ଉତ୍ତର ଦିଅନ୍ତୁ, ରାମ କଣ ପ୍ରଭୁ ପୁଛଇ ତୋହି, କହି ଓ ବୁଝାଇ କୃପାନିଧି ମୋହି। ମୁଁ ଆପଣଙ୍କୁ ଏତିକି ପଚାରୁଛି, ସେ ରାମ କିଏ? ମତେ ଉତ୍ତର ଟିକେ ପ୍ରଦାନ କରନ୍ତୁ। ଏ ତ ବଡ ଜଟିଳ ପ୍ରଶ୍ନ। ରାମ କିଏ କଣ ସାଧାରଣ ମଣିଷ କହିପାରିବ? ରାମ କିଏ? ମୁଁ କିସ ବର୍ଣ୍ଣିବି ତୋର ଗୁଣ ପ୍ରଭୁ ଗୁଣାତୀତ ଅଟୁ ତୁହି। ଜଣେ ସନ୍ତଙ୍କର ଭାବକୁ ଆପଣ ଲକ୍ଷ୍ୟ କରନ୍ତୁ। ରାମ କିଏ ଯୋଉ ପ୍ରଶ୍ନ, କିଏ କହିପାରିବ ଏ ରାମଙ୍କର ମହିମା? ମାନେ ସନ୍ଥ ଥରେ କଲମ କଲେ। କଣ କଲମ କଲେ? ମୁଁ କିସ ବର୍ଣ୍ଣିବି ତୋର ଗୁଣ ପ୍ରଭୁ ଗୁଣାତୀତ ତୁହି, ଭାବ ସମୁଦ୍ରରେ ବୁଡ଼ାଇ ଦେବେ ଗୁଣଗ୍ରାହୀ ଭାବଗ୍ରାହୀ, ଭାବ ସମୁଦ୍ରରେ ବୁଡ଼ାଇ ଦେବେ ଗୁଣଗ୍ରାହୀ ଭାବଗ୍ରାହୀ। ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ତ ମୁଁ କିସ ବର୍ଣ୍ଣିବି ତୋର ଗୁଣ ପ୍ରଭୁ ଗୁଣାତୀତ ଅଟୁ ତୁହି, ଭାବ ସମୁଦ୍ରରେ ବୁଡ଼ାଇ ଦେରେ ଗୁଣଗ୍ରାହୀ ଭାବଗ୍ରାହୀ। ଆମେ ବା କଣ କହିବା ରାମ କିଏ? ରାମ କହିବାକୁ କିଏ କହିପାରିବ? କେହି ବି କହିପାରିବ ନାହିଁ। ମୁନି କହୁଛନ୍ତି, ସବୁ ସକଳ ମୁନି ମାନେ କହୁଛନ୍ତି, ଏକ ରାମ ଅବଧେଶ କୁମାରା, ତିନ୍ନ କର ଚାରି ବିଦିତ ସଂସାରା। ଜଣିଏ ରାମ ହେଲେ ଅଯୋଧ୍ୟାର ନରେଶ ଦଶରଥଙ୍କର କୁମାର, ଏହା ସମସ୍ତେ ଜାଣନ୍ତି। ଦ୍ୱିତୀୟ ଆଉ ଜଣିଏ ରାମ ଯିଏକି ସ୍ତ୍ରୀ ବିରହରେ, ତାଙ୍କ ସ୍ତ୍ରୀ ବିରହରେ, ପତ୍ନୀ ବିରହରେ ରାବଣକୁ ଦିବ୍ୟ ଗତିକୁ ପ୍ରଦାନ କରିଥିଲେ, ଇଏ ଜଣେ ରାମ। ପୁଣି ପ୍ରଭୁ ସଇ ରାମ କି ଅପର କୌ ଜପତ ତ୍ରିପୁରାରୀ, ସତ୍ୟଧାମ ସର୍ବଜ୍ଞ ତୁମ କହୁ ବିବେକ ପଚାରି, କହୁ ବିବେକ ପଚାରି, କହୁ ବିବେକ।